ସରକାରୀ ପ୍ରୋତ୍ସାହନ ଅଭାବରୁ ଲୋପ ପାଇବାକୁ ବସିଲାଣି ଗଞ୍ଜାମ ଜିଲ୍ଲାର ସୂର୍ଯ୍ୟମୁଖୀ ଚାଷ। ଏହି ଅର୍ଥକାରୀ ଫସଲ ନିମନ୍ତେ ବିହନ ମିଳୁନଥିବା ବେଳେ ଚାଷୀଙ୍କୁ ତାଲିମ ମଧ୍ୟ ଦିଆଯାଉନଥିବାରୁ ଦେଖାଦେଇଛି ସମସ୍ୟା।
ସମୟ ଥିଲା ଦିନେ ଗଞ୍ଜାମ ଜିଲ୍ଲାର ଆସିକା, ସାନଖେମୁଣ୍ଡି ଓ କବିସୂର୍ଯ୍ୟନଗର ଅଞ୍ଚଳରେ ହସୁଥିଲା ସୂର୍ଯ୍ୟମୁଖୀ। ଏହି ଚାଷ କରି ହସି ଉଠୁଥିଲା ଚାଷୀ ପରିବାର। ଜିଲ୍ଲାକୁ ଏହି ଚାଷ ଯୋଗାଇ ଆସୁଥିଲା ତେଲ। ହେଲେ ବଦଳି ଯାଇଛି ସମୟ। ସରକାରୀ ପ୍ରୋତ୍ସାହନର ଅଭାବ ସହ ଠିକଣା ସମୟରେ ବିହନ ନ ମିଳିବାରୁ ଲୋପ ହେବା ସ୍ତରକୁ ଆସିଛି ଏହି ଚାଷ।
ସୂର୍ଯ୍ୟମୁଖୀ ଫସଲ ଯେଉଁ ପ୍ରକାର ଆମେ କରୁଥିଲୁ, ଏବେ ଆମର ଟିକେ ଦୁର୍ବଳ ଅବସ୍ଥା ହେଇଗଲା। କେମିତି ସରକାର କୌଣସି କିଛି ଦାୟିତ୍ୱ ନେଲେନି, ତା ବୋଲି ଆମେ ପଛେଇ ଗଲୁ। ହେଲେ ଆମେ ଋଣ ବାଡ଼ି କରିକିରି ଆଣିଲୁ, ଆଣିଲା ଆସି ଆମେ ଆଉ ସେ ଋଣ ବାଡ଼ି ସୁଝି ପାରୁନୁ। ସରକାର ଯଦି ଆମକୁ ଟିକେ ସାହାଯ୍ୟ କରନ୍ତେ ବେଲେ ଆମେ ଟିକେ ଅଧିକ ଅଧିକ କରି କରି ଯାଆନ୍ତୁ।
କାମ ତା ଲଗେଇଛୁ, କିଛି ତ ପାଣି ଯୋଗେଇ ପାରୁନାହାନ୍ତି, ହେଲେ କି କିଛି ଋଣୀ ବାଡ଼ ଦେଇପାରୁନାହାନ୍ତି, କିଛି ସାହାଯ୍ୟ କରିପାରୁନାହାନ୍ତି ସରକାର। ଆଉ ଆଗ ଅଧିକ କରୁଥିଲୁ, ଏବେ ଆଉ ଅଳ୍ପ କରୁଛୁ।
ସୂର୍ଯ୍ୟମୁଖୀ ଚାଷ ନେଇ ଚାଷୀଙ୍କୁ ଦିଆଯାଉନାହିଁ ପ୍ରଶିକ୍ଷଣ। ଅମଳ ପରେ ବି ଦେଖାଦେଉଛି ବିକ୍ରିବଟା ସମସ୍ୟା। ସେପଟେ କୃଷି ଅଧିକାରୀ କହିଛନ୍ତି, ଚାଷୀଙ୍କୁ ଯୋଗାଇ ଦିଆଯିବ ସରକାରୀ ସୁବିଧା।
କିଛି ତ ସାହାଯ୍ୟ କିଛି ମିଳୁନି, ଆଉ କ'ଣ କରିବା? ଆଗ ଟିକେ ଟିକେ କରୁଥିଲୁ ବହୁତ କି ଟିକେ, ଏବେ କିଛି କୋଉଟା କିଛି ସୁବିଧା ମିଳିପାରୁନି। ସେଇ ଯୋଗୁଁ କିଛି କମି କମି ପଳେଇ ଆସିଲାଣି। ସରକାର ଯଦି ଋଣ ବାଡ଼ି କ'ଣ ଆଜି ସବସିଡ଼ି କ'ଣ ଦେଇତା ବୋଲେ ଭଲ ହେତା।
ଆତ୍ମା ମାଧ୍ୟମରେ କିଛି କିଛି ନୂଆ ନୂଆ ଭେରାଇଟି ଦିଆଯାଉଛି ଡେମନଷ୍ଟ୍ରେସନ୍ କରିବା ପାଇଁ। ତ ସେମାନେ ଯଦି ଆଗୁଆ ତାଙ୍କ ସହକାରୀ କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରିବେ ଏବଂ ପ୍ୟାଚ୍ ଆକାରରେ କରିବେ, ସହାୟତା ନିଶ୍ଚୟ ପାଇବେ। ଏହା ଛଡ଼ା ସେମାନଙ୍କୁ ଟେକ୍ନିକାଲ ଆଡ଼ଭାଇସ୍ ମଧ୍ୟ ଦିଆଯାଉଛି।
ସରକାରୀ ସ୍ତରରେ ଉଦ୍ୟମ ହେଲେ ହିଁ ବଞ୍ଚିପାରିବ ଜିଲ୍ଲାର ସର୍ବପୁରାତନ ସୂର୍ଯ୍ୟମୁଖୀ ଚାଷ। ଗଞ୍ଜାମ ଆସିକାରୁ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।